ଭୟଙ୍କର ଭୂକମ୍ପରେ ତୁର୍କୀ ଓ ସିରିଆ ଛାରଖାର ହୋଇଯାଇଥିବା ବେଳେ ଏବେ ସ୍ଥିତି ଦୟନୀୟ ହୋଇଛି। ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ 26,000ରୁ ଉର୍ଦ୍ଧ୍ୱ ପାର ହେଲାଣି। ଏହାରି ଭିତରେ ନିଖୋଜ ଥିବା ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ହୋଟେଲର ଭଗ୍ନାବଶେଷ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଉତ୍ତରାଖଣ୍ଡର ବିଜୟ କୁମାର। ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ ସେ କାମ କରୁଥିବା ବେଳେ ବିଜନେସ୍ ଟ୍ରିପ୍ରେ ତୁର୍କୀ ଯାଇଥିଲେ। ଭାରତୀୟ ଦୂତାବାସ ପକ୍ଷରୁ ବିଜୟ କୁମାରଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କ ମର ଶରୀର ଭାରତ ଆଣିବାକୁ ଉଦ୍ୟମ କରାଯାଉଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ବିଜନେସ୍ ଟ୍ରିପ୍ରେ ବିଜୟ କୁମାର ତୁର୍କୀ ଯାଇଥିବା ବେଳେ ମାଲେଟେ ସ୍ଥିତ ଏକ ହୋଟେଲରେ ରହିଥିଲେ। ଫେବୃଆରୀ 6ରେ ପ୍ରଳୟଙ୍କାରୀ ଭୂକମ୍ପ ପରେ ସେ ନିଖୋଜ ଥିଲେ। ଗତକାଲି ହୋଟେଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତୁର୍କୀରେ 3000ରୁ ଅଧିକ ଭାରତୀୟ ନାଗରିକ ରହିଛନ୍ତି। ସେଥିମଧ୍ୟରୁ 1800 ନାଗରିକ କେବଳ ଇସ୍ତାନବୁଲରେ ରହୁଥିବା ଦୂତାବାସ ପକ୍ଷରୁ ସୂଚନା ମିଳିଛି। ସେପଟେ ବିଜୟ କୁମାରଙ୍କ ଘରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ରୋଜଗାରିଆ ପୁଅର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହ ତୁରନ୍ତ ଭାରତ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। Bureau report, Metro TV Odisha.